ସେପଟେ ବଲାଙ୍ଗୀର ବେଲପଡ଼ା ବ୍ଲକର ଧୁମାଭାଟା ପଞ୍ଚାୟତର କଳଚିଗଚା ଗାଁରେ ସମାନ ସ୍ଥିତି। ପିଇବା ପାଣି ନଥିବାରୁ ଲୋକମାନେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ପାଣି ସମସ୍ୟା ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରିବା ସହ ସରପଞ୍ଚଙ୍କୁ ବି ଜଣାଇଥିଲେ, କିନ୍ତୁ କେହି କର୍ଣ୍ଣପାତ କରୁନଥିବାରୁ ଗାଁ ଲୋକମାନେ ଏକତ୍ରିତ ହୋଇ ଧୁମାଭଟା ପଞ୍ଚାୟତରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଗାଁରେ ଏକ ଛୋଟ ପୋଖରୀ ଥିବାବେଳେ ପୋଖରୀର ପୁନରୁଦ୍ଧାର ପାଇଁ ବାରମ୍ବାର ନିବେଦନ କରିଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ସରପଞ୍ଚ ଆଉ ଇଓକେ କହିବ, ସେମାନେ କରିଦେବେ ବୋଲି। ତାପରେ ଆମେ ଇଓ କହେନୁ, ଇଓ ବୋଇଲା ମୁଇଁ କରିନି ପାରେ, ସରପଞ୍ଚ ବୁଝିଲେ ଯେ ହେବା। ସରପଞ୍ଚ ଆଜ୍ଞା କହେନୁ, ତାପରେ ସରପଞ୍ଚ ଆଜ୍ଞା ବୋଇଲେ ସେଟା ତ ଆମେ ହେନ୍ତା କରିନି ପାରୁ, ଫାଇଲ୍ ଖୋଲିଲେ କରିହେବା ବୋଇଲେ। ତାପରେ ଆମେ ଆଉ ଥରେ ବ୍ଲକ୍କେ ଗନୁ। ବ୍ଲକ୍କେ ଗଲା ପରେ ସେନେ ଆମେ ଇଓ ସାର୍କେ ଡାକନୁ। ଆର୍ ଇଓ ସାର୍ ବିଡ଼ିଓ ସାମ୍ନାରେ ଇଓ କହିଲେ ଯେ ସେଟା ତ ତୁମର ଏମର୍ଜେନ୍ସି ଫଣ୍ଡରେ ବି କରିପାରବା, ଯେନ୍ଥିରୁ କରିପାରବେ, ଆର୍ କାଁ ହେଲା ଏନି କରିଦେବାର ବୋଲି କହିଲେ। ତାପରେ ସେମାନେ ହଁ କରିଦେମୁ ବୋଇଲେ, କରିଦେମୁ ବୋଇଲେ। ସେଥିରୁ ଆମେ ତାମାନେ 15 ଦିନ ବିତିଗଲାନ। ଆଜି କର୍ମୁ କାଲି କର୍ମୁ ବୋଲି ସେ କାମଟାକେ ନେଇ କରିପାରବା। ସେଥିର୍ଲାଗି ଆମେ ଆଜି ବାଧ୍ୟ ହେଇକରି ପଞ୍ଚାୟତକେ ଆସିକରି ତାଲା ମାରିଛୁ।
ସେମାନେ କିଛି ଶୁଣବାର୍ ନି, ଯାହାକେ କହିଲେ ବି କିଏ ଶୁଣବାର୍ ନି ଆମର୍ କଥା। ଆମର୍ ଛୋଟ ଗାଁ ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ କରବାର୍ ଲାଗି ପଡୁଛେ। ପାଏନ୍ ଟିକେ ଗଲେ ଗାଧବାର୍ ଲାଗି ପାଏନ୍ ନାଇନ କି ଭଲସେ କିଛି ନାଇନ। ସେଥିର୍ଲାଗି ଆମେ କେତେ ହସ୍ତସନ୍ତ ହଉଛୁଁ ଆର୍ ସେମାନେ କିଛି ଆମର୍ କଥା ନାଇଁ ଶୁଣବାର୍। ବୋଇଲେ ଏଥିର୍ଲାଗି କାଁ କର୍ମୁ, ପ୍ରଶାସନକେ ଟିକେ ଦାୟୀ ଦେମୁ ବୋଲି ଆଜି ପଞ୍ଚାୟତକେ ଆମେ ତାଲା ମାରିଛୁଁ ଆର୍ ଆମର୍ ଗାଁ ଲୋକ ସବେ ଆସିଛୁଁ ଆରୁ ଇଟା ଟିକେ ଦେଖୁନ୍।